ଏଟା ପିନ୍ ହଉ ଏନ୍ତା।
ମସଲାରେ ଖୁସି ହେଇଛେ ପୁରା।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜିର ବ୍ଲଗ ଯାଉଁ ଷ୍ଟାର୍ଟ କର୍ମା ଯାଉଁ ଗାଡ଼ି ଷ୍ଟାର୍ଟ କରିକିରି। ଯିମା। ମର୍ଣ୍ଣିଂ। ଅମାପାଲିରୁ ବରପାଲି ଗଲା ବେଲକେ 1 କିଲୋମିଟର ଯିମା ଆଉ ରାଇଟ୍ ସାଇଡ୍ରେ ଦେଖୁନ୍, ଏଟା ଡୁମେରପାଲିକେ ରାସ୍ତା ଯାଇଛେ। ଡୁମେରପାଲି ରାସ୍ତାର ବାଟେ ବାଟେ ଦେଖୁନ୍, ଏଟା ଗୋଟେ ଦୁକାନଟେ ଅଛେ, ପଙ୍କଜ ଆଜ୍ଞାଙ୍କର ଦୁକାନ ଆଉ ଯେନୁ କି ଚନା और ପାପଡ଼ି ବହୁତ ଫେମସ୍ ହେ ଆଉ ବହୁତ ବଢିଆ ଲାଗ୍ସି। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ, welcome to another session of Pradhan's Kitchen. ଆଜି ଆଉ ଗୋଟେ ଜାଗାକେ ଆସିଛୁଁ, ସେଟା ହଉଛି ପଙ୍କଜ ଆଜ୍ଞାଙ୍କର ଦୋକାନ ପାଖେ, ଅମ୍ବାପାଲି ପାଖେ ଅଛେ। ବହୁତ ବଢିଆ, ବହୁତ ଭିଡ଼ ହେ। ତ ଯାଉଁ ଦେଖମା ଯାଉଁ ତାଙ୍କର ଚନା ପାପଡ଼ି କେନ୍ତା ବନାସନ୍ ଆଉ କେନ୍ତା ତାଙ୍କର ଟେଷ୍ଟ, ଯାଉଁ ଏକ୍ସପ୍ଲୋର କର୍ମା ଯାଉଁ।
ଲାଗି
ଏଟା ସିଙ୍ଗଡ଼ା ଆଉ ଏଟା ପାପଡ଼ି ନାଇଁ କେଁ?
ପାପଡ଼ି।
ବାବା, ତୁମର ନାଁ କେନା? ନା, ତୁମର ନାଁ କେନା?
ପଙ୍କଜ ଛତର।
ଏଟା କେତେ ବରଷ ହେଲାନ କରୁଛନ୍ ଇନୁ?
100 ବରଷ ପାଖାପାଖି।
100 ବରଷ ହେଇଗଲାନ।
100 ବରଷ ହେଇଗଲା।
ଆପଣଙ୍କର ଠାରୁ ଆପଣଙ୍କର ବାପା?
ହଁ, ବାପା ବି ବିକୁଥିଲେ।
ଏଟା ବିକୁଥିଲେ ନାଇଁ?
ବିକୁଥିଲେ।
ତିନିଟା ପିଢ଼ି ନାଇଁ? ଆପଣଙ୍କର ପୁଅ ଏଇଟା?
ହଁ।
ଆଜ୍ଞା, ହଁ। କାଣା କାଣା ବିକସନ୍ ଏଇଟା?
ଚନା, ସିଙ୍ଗଡ଼ା, ପାପଡ଼ି।
ଚନା, ସିଙ୍ଗଡ଼ା, ପାପଡ଼ି।
ଜାମଗୁଲା କରୁଥିଲୁ, ଏନେ କରି।
ଜାମଗୁଲା ବି କରୁଥିଲେ। ହଁ। ଦଉନ୍, ତିନିଟା ଦଉନ୍, ଆମେ ଟେଷ୍ଟ କର୍ମା ପାପଡ଼ି ଆଉ ଚନା। ବହୁତ ଫେମସ୍ ବୋଲି ଶୁନିଛେ ତ, ଭିଡ଼ ବି ଦେଖୁଛେଁ, କେତେବେଳେ ବି କମ୍ ନାଇଁ ହେବାର୍।
ନାଇଁ, କମ୍ ନା, ସବୁଦିନ ସମାନ ବିକ୍ରି ହଉଛି।
ହଁ, ମଝିରେ ଆମେ ଆଉ ଥରେ ଦୁଇ ଥର ଆଇଥିଲୁ ଯେ ବନ୍ଦ କରିଥିଲେ ତ ବୋଲେ ଆମେ।
ହଁ, ଏଇଟା ଫେର ବିହା ବର୍ଷ ଲଗନଟେ ହଉଛି ତ ଫେର ବନ୍ଦ ହେଇଯିବା। ମୋର ବିହାଟେ ହଉଛି।
ହଁ, କେନ୍ ଗାଁ ତମର?
ଡୁମେରପାଲି।
ଡୁମେରପାଲି। ଡୁମେରପାଲି ଏଟା ଛକ ବାଲା ଏଇଟା ନାଇଁ କି? ଅମାପାଲି, ଡୁମେରପାଲି।
ହଁ, ଅମାପାଲି ଏଇଟା ଡୁମେରପାଲି।
ଆପଣ ବି ଇନୁ ଲାଗିଛନ୍ ବହୁତ ଦିନ, ହଁ? ଆପଣ କେତେଟା ଭାଇ ଯେ? ଗୋଟେ ବୋଲେ ନାଇଁ କି? ଠିକ ଅଛି, ଯାଉଁ ଟେଷ୍ଟ କର୍ମା ଯାଉଁ। ଚାଲ।
ତିନ୍ ଖୁଟିଆ ତିନ୍ ଖୁଟିଆ ପାପଡ଼ି ସାଙ୍ଗେ ଗରମ ଗରମ ଚନା ବହୁତ ବଢିଆ ଲାଗବା। ତାର କମ୍ବିନେସନ ବହୁତ ବଢିଆ ହେ। ଇତାର ଯେନ୍ ଦେଖୁନ୍, ପାପଡ଼ିଟା ଦେଖୁନ୍, କେତେ କ୍ରିସ୍ପି ବି ଅଛେ ପୁରା ଏକଦମ, ଆଉ ଟାନ୍ ବି ଅଛେ। ଖାଇଲେ ଚନା ସାଙ୍ଗେ ମିଶେଇକିରି ଖାଇବେ, ବହୁତ ବଢିଆ ଲାଗ୍ସି। ଆଉ ତାର ସାଙ୍ଗେ ଯଦି ତାଙ୍କର ସିଙ୍ଗଡ଼ା ଯଦି ଖାଉଛନ୍ ବୋଲେ ବି ବହୁତ ବଢିଆ। 10 ଟଙ୍କା ଲେଖା ହେ ପ୍ଲେଟ୍, ବହୁତ ଶସ୍ତା ବି ହେ, ବହୁତ ହାଇଜେନିକ୍ ଆଉ ବହୁତ ବଢିଆ ବି ଲାଗୁଛେ। ଭାଇ ଏଇଟା ସିଙ୍ଗଡ଼ା ବି ଆନିଛନ୍ ଏଇଟା।
ତ ସିଙ୍ଗଡ଼ା ଟ୍ରାଏ କର୍ମା ଯାଉଁ। ଭାଇ ସିଙ୍ଗଡ଼ା ଆନିଛେ, ଖାଇଦେ ବାବୁ, କେନ୍ତା ଲାଗୁଛେ?
ଦୋକାନେ ତ ତାଙ୍କର ଚନା ଆର୍ ପାପଡ଼ି ତ ବହୁତ ଫେମସ୍ ହେ। ତାର ସାଙ୍ଗେ ସାଙ୍ଗେ ମାନେ ସିଙ୍ଗଡ଼ା ବି ରଖୁଛନ୍।
ସିଙ୍ଗଡ଼ା ବି ଆମେ ଟିକେ ଟ୍ରାଏ କର୍ମା, କେନ୍ତା କାଣା ଲାଗୁଛେ ଟିକେ ଦେଖୁନ୍। ବଢ଼ିଆ ଅଛି। ଚନା ସାଙ୍ଗେ ସିଙ୍ଗଡ଼ା ବି କମ୍ବିନେସନଟା ବଢ଼ିଆ ଅଛି। ବହୁତ ଭାବି କରି ବନେଇଛନ୍ ସେମାନେ।
ସେ ମସଲାଟା କେନ୍ତା ଅଛି ମସଲା?
ମସଲା ବି ପୁରା ଜବରଦସ୍ତ ଅଛି। ପୁରା ମସଲାରେ ଖୁସି ହେଇଛେ ପୁରା।
ଏଟା ପିନ୍ ହଉ ଏନ୍ତା। ମିର୍ଚା ଟିକେ ଟିକେ ଅଛେ, ବାଛି ନାଇଁ ପିଇ ପାରୁ। ଏଠି ଅଣ୍ଡା ଗୋଟେ ଜିତିଗଲେ ମସଲା ହବ।
ସିଝା ଅଣ୍ଡା।
ସିଝା ଅଣ୍ଡା, ଚଣା ଆଉ ସିଝା ଅଣ୍ଡା।
ୟୁନିକ୍ କମ୍ବିନେସନ୍ ହବା। ଚନା ପାପଡ଼ି ୟୁନିକ୍ କମ୍ବିନେସନ୍ ହବା। ଅମାପାଲି ଛକନୁ ଆଗକେ ଟିକେ।
ବଢ଼ିଆ ଲାଗଲା ବୋ, ପୁରା ଦିନ ଖୁଶ ହେଇଗଲା। ହଁ।
ପଙ୍କଜ ଆଜ୍ଞାଙ୍କର ଦୁକାନ ପାଖେ ପ୍ରାୟ ଏନ୍ତା ସବୁବେଳେ ଭିଡ଼ ରହେସି। ଆଉ ସେ ଏନ୍ତା ଟିନ୍ ଟିନ୍ ବକ୍ସ ଘରୁ ବନେଇକିରି ଆନସନ୍। ପୁରା ସକାଳର 8:30 9 ପାଖାପାଖି ଆନସନ୍। ସିଙ୍ଗଡ଼ା ହେଲା, ଆଉ ଦେଖୁନ୍ ଏଇଟା ଚନା ଝୋଲ, ଚନା ପୁରା ଅଥେଣ୍ଟିକ ଚନା ଝୋଲ ହେ। ଦେଶୀ ମସଲା, ଆମର ଶିଲେ ବାଟଲା ମସଲା ହେ। ଏଇଟା ତାଙ୍କର ପାପଡ଼ି ହେ, ଦେଖିପାରୁଥିବେ, ବହୁତ ବଢିଆ ଦିଶୁଛେ।
ସିଙ୍ଗଡ଼ା ଟିକେ।
ବାବା, କେତେବେଳରୁ କେତେବେଳ ତକ ଖୋଲସ ଏଇଟା?
9 ବଜେରୁ 12 ବଜେ ତକ।
12 ବଜେ ତକ ନାଇଁ? ସକାଳ ବେଲେ ଖାଲି କି ଉପର ବେଲେ କରସ?
ହଁ, ନାଇଁ, ଉପର ବେଲା ନାଇଁ, ଉପର ବେଲା ଘରେ ବନାସୁ।
ହଁ। ତ ଦେଖୁନ୍, ଆମେ କଥା ଲାଗଲା ପଙ୍କଜ ଆଜ୍ଞା ସାଙ୍ଗେ। ତ କେହି ବି ବରପାଲି କି ଅମାପାଲି ଆସୁଛନ୍ ବୋଲେ, ବରପାଲି ରୋଡ଼ରେ ଆସୁଛନ୍ ବୋଲେ ଇନକେ ଜରୁର ଆସୁନ୍, ଥରେ ଟ୍ରାଏ କରୁନ୍। ଗୋଟେ ୟୁନିକ୍ ରେସିପିଟିଏ, ଚନା ଆଉ ପାପଡ଼ି।